ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester Odia honours core 10ର unit 1। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ସାରଳା ମହାଭାରତ ଅନ୍ତର୍ଭୁକ୍ତ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ସମ୍ପର୍କରେ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାର କବି କିଏ? କବିଙ୍କର ଏହି କବିତାଟି କେଉଁ ଗ୍ରନ୍ଥରୁ ଗୃହୀତ? ତାଙ୍କ ଲିଖିତ ଦୁଇ ଗୋଟି ଗ୍ରନ୍ଥର ନାମ ଉଲ୍ଲେଖ କର। ତ ପ୍ରଥମ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାର କବି କିଏ? ପଞ୍ଚଦଶ ଶତାବ୍ଦୀର କବି ସାରଳା ଦାସ ଥିଲେ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାର କବି। ତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି କିଏ ଅଟନ୍ତି? କବି ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି ସାରଳା ଦାସ ଅଟନ୍ତି। କବିଙ୍କର ଏହି କବିତାଟି କେଉଁ ଗ୍ରନ୍ଥରୁ ଗୃହୀତ? ଆଲୋଚ୍ୟ କବିତାଟି କବିଙ୍କର ମହାଭାରତ କାବ୍ୟର ଗଦା ପର୍ବର ଏକ ଅଂଶ ବିଶେଷ ଅଟେ। ତ ଏହି କବିତାଟି କେଉଁ ଗ୍ରନ୍ଥରୁ ଗୃହୀତ ହୋଇଅଛି ନା, ଆଲୋଚ୍ୟ କବିତାଟି କବିଙ୍କର ମହାଭାରତ କାବ୍ୟର ଗଦା ପର୍ବର ଏକ ଅଂଶ ବିଶେଷ ଅଟେ। ତ ତାଙ୍କର ଲିଖିତ ଦୁଇ ଗୋଟି ଗ୍ରନ୍ଥର ନାମ ଲେଖ। ତ ସାରଳା ଦାସଙ୍କର ରଚିତ ଦୁଇ ଗୋଟି ଗ୍ରନ୍ଥର ନାମଟି କ'ଣ ଅଟେ? ପ୍ରଥମ ରହିଲା ଚଣ୍ଡୀପୁରାଣ ଏବଂ ଦ୍ୱିତୀୟଟି ହେଉଛି ବିଲଙ୍କା ରାମାୟଣ। 2 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଭୀଷ୍ମ କିଏ? ତାଙ୍କ ସମ୍ପର୍କରେ କବିତାରେ କ'ଣ ବର୍ଣ୍ଣନା କରାଯାଇଅଛି? ତ ଭୀଷ୍ମ କିଏ ଅଟନ୍ତି? ଆଦର୍ଶ, ତ୍ୟାଗୀ, ମହନୀୟ ଚରିତ୍ର ଭାବରେ ଭୀଷ୍ମ ମହାଭାରତରେ ସ୍ଥାନ ପାଇଅଛନ୍ତି। ତ ଭୀଷ୍ମ ମହାଭାରତରେ କେଉଁ ସ୍ଥାନ ଗୁଡ଼ିକ ସେ ପାଇଅଛନ୍ତି? ଆଦର୍ଶ, ତ୍ୟାଗୀ, ମହନୀୟ ଚରିତ୍ର ଭାବରେ ଭୀଷ୍ମ ମହାଭାରତରେ ସ୍ଥାନ ପାଇଅଛନ୍ତି। ସେ ଥିଲେ ପାଣ୍ଡବ ଓ କୌରବଙ୍କର ପିତାମହ। ତ ଭୀଷ୍ମ କିଏ ଥିଲେ? ଭୀଷ୍ମ ହେଉଛନ୍ତି ପାଣ୍ଡବ ଏବଂ କୌରବଙ୍କର ପିତାମହ ଥିଲେ। ତାଙ୍କ ପ୍ରଯତ୍ନରେ ପାଣ୍ଡବ ଓ କୌରବମାନେ ଶିକ୍ଷା ଗ୍ରହଣ କରିଥିଲେ। ତ ତାଙ୍କର ପ୍ରଚେଷ୍ଟା ଫଳରେ ପାଣ୍ଡବ ଏବଂ କୌରବମାନେ କ'ଣ କରିଥିଲେ ନା, ଶିକ୍ଷା ଗ୍ରହଣ କରିପାରିଥିଲେ। ସେ ଥିଲେ ମୃତ୍ୟୁଞ୍ଜୟୀ, ଇଚ୍ଛା ମୃତ୍ୟୁର ବରଦାନ କରିଥିଲେ। ତ ସେ କ'ଣ ଥିଲେ ନା, ସେ ମୃତ୍ୟୁଞ୍ଜୟୀ ଥିଲେ, ଇଚ୍ଛା ମୃତ୍ୟୁର ବରଦାନ ତାଙ୍କ ପାଖରେ ଥିଲା। ଅର୍ଜୁନଙ୍କ ଦ୍ୱାରା ଇଚ୍ଛା ମୃତ୍ୟୁ ବରଣ କରିବାକୁ ଶ୍ରେୟସ୍କର ମଣିଥିଲେ। ତ ଅର୍ଜୁନଙ୍କ ଦ୍ୱାରା ସେ କ'ଣ କରିଥିଲେ ନା, ଇଚ୍ଛା ମୃତ୍ୟୁ ବରଣ କରିବାକୁ ସେ ଶ୍ରେୟସ୍କର ଭାବିଥିଲେ। ତାଙ୍କ ପତନ ପରେ ଦୁର୍ଯ୍ୟୋଧନ ଆପଣାର ପତନ ସମ୍ପର୍କରେ ନିଶ୍ଚିତ ହୋଇଯାଇଥିଲେ। ତ ଭୀଷ୍ମଙ୍କର ମୃତ୍ୟୁ ପରେ ଦୁର୍ଯ୍ୟୋଧନ କ'ଣ ଜାଣିପାରିଥିଲେ ନା, ଦୁର୍ଯ୍ୟୋଧନ ସେ ଜାଣିପାରିଥିଲେ ଯେ ନିଜର ପତନ ହେବା ସ୍ୱାଭାବିକ। ଦୁର୍ଯ୍ୟୋଧନ ଯୁଦ୍ଧରୁ ପଳାୟନ କରୁଥିବା ବାଟରେ ରକ୍ତ ନଦୀକୁ ସମ୍ମୁଖ ଭାଗରେ ଦେଖି ଭୀଷ୍ମଙ୍କ କଥା ମନେ ପକାଇଛନ୍ତି। ତ ଦୁର୍ଯ୍ୟୋଧନ ଯୁଦ୍ଧରୁ ପଳାୟନ କରୁଥିବା ସମୟରେ ବାଟରେ ସେ କ'ଣ ଦେଖିଛନ୍ତି ନା, ରକ୍ତ ନଦୀକୁ ସମ୍ମୁଖ ଭାଗରେ ଦେଖି ଭୀଷ୍ମଙ୍କ କଥା ସେ ସ୍ମରଣ କରିଅଛନ୍ତି। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? କୃପାଚାର୍ଯ୍ୟଙ୍କର ପ୍ରସଙ୍ଗରେ କବିତାରେ କ'ଣ ପାଇଁ ବର୍ଣ୍ଣନା କରାଯାଇଅଛି? ତ କୃପାଚାର୍ଯ୍ୟଙ୍କ ପ୍ରସଙ୍ଗରେ କବିତାରେ କ'ଣ ପାଇଁ ବର୍ଣ୍ଣନା କରାଯାଇଅଛି? କୃଷ ବ୍ରହ୍ମାଙ୍କର ପୁତ୍ର ଥିଲେ କୃପାଚାର୍ଯ୍ୟ। ତ କୃପାଚାର୍ଯ୍ୟ କିଏ ଅଟନ୍ତି? କୃଷ ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି କୃପାଚାର୍ଯ୍ୟ। ଦ୍ରୋଣ ଥିଲେ ତାଙ୍କର ଭିଣୋଇ। ତ ଦ୍ରୋଣ କିଏ ଥିଲେ? ଦ୍ରୋଣ ହେଉଛନ୍ତି ତାଙ୍କର ଭିଣୋଇ ଥିଲେ। ମହାଭାରତ ଯୁଦ୍ଧରେ ଦ୍ରୋଣ ମୃତ୍ୟୁବରଣ କରିବା ପରେ କୃପାଚାର୍ଯ୍ୟ ପ୍ରତିଶୋଧ ଲିପ୍ସୁ ହୋଇ ପାଣ୍ଡବମାନଙ୍କର ବିରୋଧରେ ଅସ୍ତ୍ର ଉତ୍ତୋଳନ କରିଥିଲେ। ତ ମହାଭାରତ ଯୁଦ୍ଧରେ ଯେଉଁ ସମୟରେ ଦ୍ରୋଣ ମୃତ୍ୟୁବରଣ କଲେ, ସେହି ମୃତ୍ୟୁବରଣ ପରବର୍ତ୍ତୀ ପର୍ଯ୍ୟାୟରେ କୃପାଚାର୍ଯ୍ୟ କ'ଣ କଲେ ନା, ପ୍ରତିଶୋଧ ପରାୟଣ ହୋଇ ପାଣ୍ଡବମାନଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଥିଲେ। କୃପାଚାର୍ଯ୍ୟଙ୍କୁ ଯୁଦ୍ଧରେ ଯୋଗ ନ ଦେବା ପାଇଁ ଅର୍ଜୁନ ବାରଣ କରିଥିଲେ।
ତ କୃପାଚାର୍ଯ୍ୟଙ୍କୁ ଯୁଦ୍ଧରେ ଯୋଗ ନ ଦେବା ପାଇଁ କ'ଣ କରିଥିଲେ ନା ଅର୍ଜୁନ ମନା କରିଥିଲେ। ମାତ୍ର କୃପାଚାର୍ଯ୍ୟ ନିଜର ଜିଦ୍ରେ ଅଟଳ ରହି ଅର୍ଜୁନଙ୍କ କଥାକୁ ଗ୍ରହଣ କରିନଥିଲେ। କିନ୍ତୁ ଅର୍ଜୁନଙ୍କର କଥାକୁ ସେ ଗ୍ରହଣ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ କଲେ ନା ସେ ଯୁଦ୍ଧରେ ଅଂଶଗ୍ରହଣ କଲେ। କୃପାଚାର୍ଯ୍ୟଙ୍କୁ ନିଧନ କରିବା ପାଇଁ ଅର୍ଜୁନ ନୀଳ ବାଣ ଓ ଭୁଜ ବାଣ ପ୍ରୟୋଗ କରିଥିଲେ। ତ କୃପାଚାର୍ଯ୍ୟଙ୍କୁ ନିଧନ କରିବା ନିମନ୍ତେ ଅର୍ଜୁନ କେଉଁ ବାଣ ଗୁଡ଼ିକ ପ୍ରୟୋଗ କରିଥିଲେ? ନୀଳ ବାଣ ଏବଂ ଭୁଜ ବାଣ ପ୍ରୟୋଗ କରିଥିଲେ। କୃପାଚାର୍ଯ୍ୟଙ୍କର ଶିରଚ୍ଛେଦ ହେଲା। ଉକ୍ତ ପ୍ରସଙ୍ଗକୁ ସାରଳା ଦାସ ଆଲୋଚ୍ୟ କବିତାରେ ସ୍ଥାନ ଦେଇଅଛନ୍ତି। ତ ଏହି ସମସ୍ତ ବିଷୟବସ୍ତୁକୁ ସାରଳା ଦାସ କ'ଣ କରିଛନ୍ତି ନା କବିତାରେ ସ୍ଥାନ ଦେଇଅଛନ୍ତି। ତ କୃପାଚାର୍ଯ୍ୟଙ୍କର ଶିରଚ୍ଛେଦ ହେବା ପ୍ରସଙ୍ଗରେ ସାରଳା ଦାସ କ'ଣ କରିଛନ୍ତି ନା ଆଲୋଚ୍ୟ କବିତାରେ ସ୍ଥାନ ଦେଇଅଛନ୍ତି। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ? 4 ନମ୍ବର ପ୍ରଶ୍ନଟି ହେଉଛି, କୃତବର୍ମ ସମ୍ପର୍କରେ କବିତାରେ କ'ଣ ଦର୍ଶାଯାଇଅଛି? ତ କୃତବର୍ମ ସମ୍ପର୍କରେ କବିତାରେ କ'ଣ ସବୁ ଦର୍ଶାଯାଇଅଛି? କୌରବମାନଙ୍କର ଜଣେ ପ୍ରଧାନ ସମର୍ଥକ ଭାବରେ ମହାଭାରତ ଯୁଦ୍ଧରେ କୃତବର୍ମଙ୍କର ନାମ ପରିଚିତ। କୌରବମାନଙ୍କର ଜଣେ ପ୍ରଧାନ ସମର୍ଥକ ଭାବରେ ମହାଭାରତ ଯୁଦ୍ଧରେ କୃତବର୍ମଙ୍କର ନାମ କ'ଣ ଅଟେ ନା ପରିଚିତ ଅଟେ। କୃତବର୍ମ କୌରବମାନଙ୍କ ତରଫରୁ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତ କୃତବର୍ମ କ'ଣ କରିଥିଲେ ନା କୌରବମାନଙ୍କ ତରଫରୁ ପାଣ୍ଡବମାନଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିଥିଲେ। ଯୁଦ୍ଧରେ ପରାସ୍ତ ହୋଇ ସେ କୃପାଚାର୍ଯ୍ୟଙ୍କର ପରି ଆତ୍ମଗୋପନ କରିବା ପାଇଁ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିଲେ। ତ ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା ନା କୃତବର୍ମ କୌରବମାନଙ୍କ ତରଫରୁ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ପରାସ୍ତ ହୋଇ ସେ କ'ଣ କରିଥିଲେ ନା ଆତ୍ମଗୋପନ କରିବା ପାଇଁ ଯୁଦ୍ଧ କ୍ଷେତ୍ରରୁ ସେ ପଳାୟନ କରିଥିଲେ। କବି ସାରଳା ଦାସ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାରେ ଉକ୍ତ ପ୍ରସଙ୍ଗକୁ ବର୍ଣ୍ଣନା କରିଅଛନ୍ତି। ତ କବି ସାରଳା ଦାସ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାରେ କ'ଣ କରିଅଛନ୍ତି ନା ଉକ୍ତ ପ୍ରସଙ୍ଗକୁ ବର୍ଣ୍ଣନା କରିଅଛନ୍ତି। 5 ନମ୍ବର ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନଙ୍କର ଚରିତ୍ର ମହନୀୟତା ସମ୍ପର୍କରେ ଯାହା ଜାଣ ଲେଖ। ତ ଦୁର୍ଯ୍ୟୋଧନ କିଏ ଅଟନ୍ତି, ତାଙ୍କ ଚରିତ୍ର ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଲୋଚ୍ୟ କବିତା ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ମହାଭାରତ ଗଦା ପର୍ବର ଏକ ଅଂଶ ବିଶେଷ ଅଟେ। ତ ଆଲୋଚ୍ୟ କବିତା ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କ'ଣ ଅଟେ ନା ମହାଭାରତ ଗଦା ପର୍ବର ଏକ ଅଂଶ ବିଶେଷ ଅଟେ। ମହାଭାରତ ଯୁଦ୍ଧରେ ପରାଜୟ ଆସନ୍ନ ଦେଖି ଗୋପନରେ ଦୁର୍ଯ୍ୟୋଧନ ତାଙ୍କର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାରକୁ ବିଦା କରି ଦେଇଥିଲେ। ତ ଆଲୋଚ୍ୟ କବିତାରେ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଏହା ହେଉଛି ମହାଭାରତ ଗଦା ପର୍ବର ଏକ ଅଂଶ ବିଶେଷ ଅଟେ। ମହାଭାରତ ଯୁଦ୍ଧ ପରେ ପରାଜୟ ଦେଖି ଗୋପନରେ ଦୁର୍ଯ୍ୟୋଧନ ତାଙ୍କର ଏକମାତ୍ର ପୁତ୍ର ଯିଏକି ଲକ୍ଷ୍ମଣ କୁମାର ଅଟନ୍ତି ତାଙ୍କୁ ବିଦା କରି ଦେଇଥିଲେ। ବ୍ୟାସ ସରୋବରକୁ ଲୁଚି କରି ଯିବା ସମୟରେ କୁରୁକ୍ଷେତ୍ରରେ ପ୍ରବାହିତ ରକ୍ତନଦୀ ତାଙ୍କ ପଥ ରୋଧ କରିଥିଲା। ତ ବ୍ୟାସ ସରୋବରରୁ ବା ବ୍ୟାସ ସରୋବରକୁ ଲୁଚି କରି ଯିବା ସମୟରେ କୁରୁକ୍ଷେତ୍ରରେ ପ୍ରବାହିତ ରକ୍ତନଦୀ ତାଙ୍କ ପଥ କ'ଣ କରିଥିଲା ନା ଅବରୋଧ କରିଥିଲା। ପୁତ୍ରର ଶବ ଦେଖି ବିକଳ ହୋଇ ବିଳାପ କଲେ। ତ ପୁତ୍ରର ମୃତ୍ୟୁ ଦେଖି ସେ କ'ଣ କରିଥିଲେ ନା ଶୋକ ପ୍ରକାଶ କଲେ ଏବଂ ବିଳାପ ମଧ୍ୟ କରିଥିଲେ। ଏହି ବିଳାପ ମଧ୍ୟରେ ପିତୃ ହୃଦୟର ମହନୀୟତା ଭାବ ପ୍ରକାଶିତ ହୋଇଥିଲା। ତ ଏହି ବିଳାପ ମାଧ୍ୟମରେ ଆମେ କ'ଣ ଦେଖିବାକୁ ପାଉ ନା ପିତୃ ହୃଦୟର ମହନୀୟତା ଆମେ ଏଠାରେ ଦେଖିବାକୁ ପାଉ। ତାଙ୍କ ଚରିତ୍ର ମହନୀୟତା ଭାବ ଏଠାରେ କ'ଣ ହେଇଛି ନା ପ୍ରକାଶିତ ହୋଇଅଛି। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? 6 ନମ୍ବର ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାଟି ଦାଣ୍ଡି ବୃତ୍ତରେ ଲିଖିତ, ଏହା କିପରି ଭାବରେ ବ୍ୟବହାର କରାଯାଇଅଛି ଦର୍ଶାଅ। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାଟି ଦାଣ୍ଡି ବୃତ୍ତରେ ଲିଖିତ, ଏହା କିପରି ଭାବରେ ବ୍ୟବହାର କରାଯାଇଅଛି ଦର୍ଶାଅ। ସଂସ୍କୃତରେ ଦଣ୍ଡକ ବୃତ୍ତ ଥିଲେ ମଧ୍ୟ ସାରଳା ଦାସ ନିଜେ କ'ଣ କରିଥିଲେ ନା ମୌଳିକତା ଦ୍ୱାରା ଦାଣ୍ଡି ବୃତ୍ତକୁ ମହାଭାରତରେ ବ୍ୟବହାର କରିଅଛନ୍ତି। ସଂସ୍କୃତରେ ଦଣ୍ଡକ ବୃତ୍ତ ଉପଲବ୍ଧି ଥିଲେ ମଧ୍ୟ ସାରଳା ଦାସ ସେ କ'ଣ କରିଅଛନ୍ତି ନା ନିଜର ମୌଳିକତା ଦ୍ୱାରା ଦାଣ୍ଡି ବୃତ୍ତକୁ ମହାଭାରତରେ ବ୍ୟବହାର କରିଅଛନ୍ତି। ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା ସମାନ ନଥାଏ। ତ ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ନଥାଏ ବା ଅସମାନ ଥାଏ। କେଉଁଠି ଗୋଟିଏ ଧାଡ଼ିରେ 14ଟି ତ କେଉଁଠି 21ଟି ଆଉ କେଉଁଠି 22ଟି ଅକ୍ଷର ବ୍ୟବହୃତ ହୋଇଥାଏ। ଏହିପରି ପ୍ରଭେଦ ଥିଲେ ମଧ୍ୟ ଏହାକୁ ଆବୃତ କରିବାର କୌଣସି ଅସୁବିଧା ହୁଏ ନାହିଁ। ଉଦାହରଣ ସ୍ୱରୂପ କ'ଣ ଅଟେ ଦେଖିବା। ସମୟରେ ନିପୁଣ ତୁହି ଅଟୁ ମହାମଲ୍ଲ, ନିଶ୍ଚିନ୍ତରେ ଶୋଇଲୁ ନ ଶୁଣେ ଯେହ୍ନେ କାଳ। ଏହା ହେଉଛି କ'ଣ ଅଟେ? ଦାଣ୍ଡିବୃତ୍ତର ଉଦାହରଣ ଅଟେ। ଏହି ପଦଟିରେ ଅକ୍ଷର ସଂଖ୍ୟା ସମାନ ନହେଲେ ମଧ୍ୟ ଆବୃତ୍ତି ବେଳେ ଟିକେ ବକ୍ର ଆବୃତ୍ତି ହୁଏ। ଏଥିରେ ଉତ୍କଳୀୟ ଲୋକମୁଖର ଭାଷା କ'ଣ କରାଯାଇଅଛି ନା ପ୍ରୟୋଗ କରାଯାଇଅଛି। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାମାଜିକ ଚଳଣି ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାରେ ପ୍ରକଟିତ ଦର୍ଶାଅ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ସାମାଜିକ ଚଳଣି ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାରେ ପ୍ରକଟିତ ଦର୍ଶାଅ। ଆଲୋଚ୍ୟ କବିତାରେ ଉତ୍କଳୀୟତାର ପଦଧ୍ୱନି ଶୁଣିବାକୁ ମିଳେ। ମଣିଷ ମରିଗଲେ ତାର ଆତ୍ମୀୟ ସ୍ୱଜନ ତାର ଗୁଣ ସୁମରି କାନ୍ଦିବା ଏକ ପରମ୍ପରା। ତ ଏଠାରେ ଆମେ କ'ଣ ଦେଖୁଛେ ନା ଆଲୋଚ୍ୟ କବିତାରେ ଉତ୍କଳୀୟତାର ପଦଧ୍ୱନି ଶୁଣିବାକୁ ଏଠାରେ ମିଳିଥାଏ। ମଣିଷ ମରିଗଲେ କ'ଣ ହୋଇଥାଏ? ତାର ଆତ୍ମୀୟ ସ୍ୱଜନ ତାର ଗୁଣ ସୁମରି କାନ୍ଦିବା ଏକ ପରମ୍ପରା ରହି ଆସିଅଛି। ରକ୍ତ ନଦୀରେ ଭାସି ଆସୁଥିବା ଆତ୍ମୀୟମାନଙ୍କ ଶବ ଦେଖି ଦୁର୍ଯ୍ୟୋଧନ ବିକଳ ହୋଇ ଉଠି କ୍ରନ୍ଦନ କରୁଥିଲେ। ତ ରକ୍ତ ନଦୀରେ ଭାସି ଆସୁଥିବା ଆତ୍ମୀୟମାନଙ୍କର ଶବ ଦୁର୍ଯ୍ୟୋଧନ ଦେଖି କ'ଣ କଲେ ନା ବିକଳ ହୋଇ କ୍ରନ୍ଦନ କରି ଉଠିଲେ। ସାଧାରଣ ମଣିଷ ପରି ତାଙ୍କ ଆଖିରୁ ଲୁହ ବର୍ଷି ଯାଇଛି। ତ ସାଧାରଣ ମଣିଷ ପରି ତାଙ୍କ ଆଖିରୁ କ'ଣ ହେଇଛି ନା ଲୁହଟି ବାହାରି ପଡ଼ିଛି। ମହାମାନୀ ଦୁର୍ଯ୍ୟୋଧନ ଜଣେ ସାଧାରଣ ମଣିଷ ପରି ବାହୁନିବା ଦ୍ୱାରା ପିତୃ ହୃଦୟର ଆବେଗ ପରିପ୍ରକାଶ ଘଟେ। ତ ମହାମାନୀ ଦୁର୍ଯ୍ୟୋଧନ ଜଣେ ସାଧାରଣ ମଣିଷ ପରି କ'ଣ ହେଇଛନ୍ତି ନା ବାହୁନିବା ଦ୍ୱାରା ପିତୃ ହୃଦୟର ଆବେଗ ପରିପ୍ରକାଶ ଘଟିଅଛି, ଯାହା ଏକ ସାମାଜିକ ପ୍ରଥା ଅଟେ। ତ ଏହା କ'ଣ ଅଟେ ନା ଏହା ଏକ ସାମାଜିକ ପ୍ରଥା ଅଟେ। କବି ଏହାକୁ ଆଲୋଚ୍ୟ କବିତାରେ ବର୍ଣ୍ଣନା କରିଅଛନ୍ତି। ଜାତିପ୍ରୀତି ଓ ଦେଶାତ୍ମବୋଧ କାବ୍ୟରେ ଅନେକାଂଶରେ ଦେଖାଯାଇଥାଏ। ତ ଏହି ସମସ୍ତ ବିଷୟ କ'ଣ ହୋଇଥାଏ? ଜାତିପ୍ରୀତି ଏବଂ ଦେଶାତ୍ମବୋଧ କାବ୍ୟରେ ଅନେକ ଅଂଶରେ ଏସବୁ ଦେଖିବାକୁ ମିଳିଥାଏ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଦୁର୍ଯ୍ୟୋଧନ ନିଜର କୃତକର୍ମ ପାଇଁ କିପରି ଅନୁତାପ କରିଅଛନ୍ତି ଉଲ୍ଲେଖ କର। ତ ଉତ୍ତରଟି କ'ଣ ଅଟେ ଦେଖିବା। ନିଜର ଜୀବନ ରକ୍ଷା ପାଇଁ ରକ୍ତ ନଦୀକୁ ପାର ହେବାକୁ ବିକଳ ହୋଇ ଉଠିଛନ୍ତି ଦୁର୍ଯ୍ୟୋଧନ। ନିଜର ଜୀବନ ରକ୍ଷା ପାଇଁ ରକ୍ତ ନଦୀକୁ ପାର ହେବାକୁ ବିକଳ ହୋଇ ଉଠିଛନ୍ତି ଦୁର୍ଯ୍ୟୋଧନ। ଦୁଃଶାସନ, କର୍ଣ୍ଣ, ଦ୍ରୋଣ ଏବଂ ମାତୁଳ ଶକୁନି ପ୍ରଭୃତି ଶବସମୂହ ଦୁର୍ଯ୍ୟୋଧନଙ୍କୁ ରକ୍ତ ନଦୀ ପାର କରିବାକୁ ସମର୍ଥ ହୋଇପାରି ନାହାନ୍ତି। ତ ଦୁଃଶାସନ, କର୍ଣ୍ଣ, ଦ୍ରୋଣ ଏବଂ ମାତୁଳ ଶକୁନି ପ୍ରଭୃତିଙ୍କର ଶବସମୂହ ଦୁର୍ଯ୍ୟୋଧନଙ୍କୁ ରକ୍ତ ନଦୀ ପାର କରିବାକୁ ସମର୍ଥ ହୋଇପାରି ନାହାନ୍ତି। ଅଜଣା ଶବ ଉପରେ ଭରସା କରି ସେ ରକ୍ତ ନଦୀ ପାରି ହୋଇଅଛନ୍ତି। ତ ଅଜଣା ଶବକୁ ଭରସା କରି ସେ କ'ଣ କରିଅଛନ୍ତି? ରକ୍ତ ନଦୀ ପାରି ହେବା ପାଇଁ ଚେଷ୍ଟା କରିଅଛନ୍ତି। ସବୁ ଓଲଟା ଚିହ୍ନିଛନ୍ତି ସେ ଯେ ସେହି ଶବଟି ନିଜର ପୁତ୍ର ଲକ୍ଷ୍ମଣ କୁମାର ବୋଲି। ତ ଶବକୁ ସେ ଓଲଟା ଭାବରେ ଚିହ୍ନି ଅଛନ୍ତି ଯେ ସେ ଶବଟି ହେଉଛି ନିଜ ପୁତ୍ର ଲକ୍ଷ୍ମଣ କୁମାରଙ୍କର ବୋଲି। ଅତୀତରେ ରାଣୀ ଭାନୁମତୀ ଓ ଲକ୍ଷ୍ମଣ କୁମାର ମଧ୍ୟ ତାଙ୍କୁ ପାଣ୍ଡବମାନଙ୍କୁ 5 ଖଣ୍ଡ ପୋଡ଼ା ଦେବାକୁ ଅନୁରୋଧ କରିଥିଲେ। ତ ଅତୀତରେ ରାଣୀ ଭାନୁମତୀ ଓ ଲକ୍ଷ୍ମଣ କୁମାର ମଧ୍ୟ ତାଙ୍କୁ ପାଣ୍ଡବମାନଙ୍କୁ 5 ଖଣ୍ଡ ପୋଡ଼ା ଦେବାକୁ ଅନୁରୋଧ କରିଥିଲେ। ବଡ଼ପଣ, ଗର୍ବ, ଅହଙ୍କାରରେ ଏହି ଅନୁରୋଧକୁ ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ତାର ଫଳ ସେ ଭୋଗ କରୁଅଛନ୍ତି। ତ ବଡ଼ପଣ, ଗର୍ବ, ଅହଙ୍କାରରେ ଏହି ଅନୁରୋଧକୁ ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କରିଥିଲେ। ତ ବର୍ତ୍ତମାନ ସେ ସବୁକୁ ସ୍ମରଣ କରି ଏବେ ତାର ଫଳ ସେ କ'ଣ କରୁଅଛନ୍ତି ନା ଭୋଗ କରୁଅଛନ୍ତି। ତାଙ୍କର ପିତୃ ହୃଦୟ ଭାଙ୍ଗି ପଡ଼ିଛି ନିଜର ପୁତ୍ରର ମୃତ୍ୟୁରେ। ତ ତାଙ୍କର ପିତୃ ହୃଦୟଟି କ'ଣ ହେଇଛି ନା ଭାଙ୍ଗି ପଡ଼ିଅଛି। କାରଣଟି ହେଉଛି ନିଜର ପୁତ୍ରର ମୃତ୍ୟୁ ହେତୁ। ଅହଙ୍କାର, ଗର୍ବ ସବୁକୁ ଜଳାଞ୍ଜଳି ଦେଇ ସେ କେବଳ ପ୍ରାଣ ରକ୍ଷାକୁ ଜୀବନର ସବୁ କିଛି ବୋଲି ଧରି ନେଇଅଛନ୍ତି। ଅହଙ୍କାର, ଗର୍ବ ସବୁକୁ କ'ଣ କରିଅଛନ୍ତି ନା ଜଳାଞ୍ଜଳି ଦେଇ ସେ କେବଳ ପ୍ରାଣ ରକ୍ଷାକୁ ଜୀବନର ସବୁ କିଛି ବୋଲି ଧରି ନେଇଅଛନ୍ତି। ଏହି ଜୀବନ ରକ୍ଷା ପ୍ରବଳ ପିପାସା ଭିତରେ ତାଙ୍କର ଅନୁତପ୍ତ ହୃଦୟର ପରିଚୟ ସ୍ପଷ୍ଟ ଭାବରେ ଆଲୋଚ୍ୟ କବିତାରେ କ'ଣ ହେଇଛି ନା ପ୍ରତିଫଳିତ ହୋଇଅଛି। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 9 ନମ୍ବର ପ୍ରଶ୍ନଟି ହେଉଛି, ତୁମକୁ ମରାଇ ବଞ୍ଚିଅଛି ମୁଁ ନିର୍ଲଜ, ଏହା କିଏ କେଉଁ ପ୍ରସଙ୍ଗରେ କହିଅଛନ୍ତି?
ପାଣ୍ଡବମାନଙ୍କୁ 5 ଖଣ୍ଡ ପଡ଼ା ନ ଦେଇ କୁରୁକ୍ଷେତ୍ର ଯୁଦ୍ଧ କଲେ ଦୁର୍ଯ୍ୟୋଧନ, ତାର ପ୍ରତିଫଳ ତାଙ୍କୁ ଭୋଗିବାକୁ ପଡ଼ିଲା। ତ ପାଣ୍ଡବମାନଙ୍କୁ 5 ଖଣ୍ଡ ପଡ଼ା ନ ଦେଇ କୁରୁକ୍ଷେତ୍ର ଯୁଦ୍ଧ କଲେ କ'ଣ? ଯୁଦ୍ଧ କଲେ ଦୁର୍ଯ୍ୟୋଧନ, ତାର ପ୍ରତିଫଳ ତାଙ୍କୁ ବର୍ତ୍ତମାନ ଭୋଗିବାକୁ ପଡ଼ୁଅଛି। ଦ୍ରୋଣ, କର୍ଣ୍ଣ, ଦୁଃଶାସନ, ଶକୁନି ଆଦି ବୀରମାନଙ୍କର ମୃତ୍ୟୁରେ ଅସହାୟ ହୋଇ ଜୀବନ ରକ୍ଷା କରିବାକୁ ଉପଯୁକ୍ତ ପନ୍ଥା ବୋଲି ସେ ମନେ କରିଅଛନ୍ତି। ତ ଏଠାରେ ଆମେ କ'ଣ ଦେଖୁଛେ? ଦ୍ରୋଣ, କର୍ଣ୍ଣ, ଦୁଃଶାସନ, ଶକୁନି ଆଦି ବୀରମାନଙ୍କର ମୃତ୍ୟୁରେ ଅସହାୟ ହୋଇ ଜୀବନ ରକ୍ଷା କରିବାକୁ ସେ ଉପଯୁକ୍ତ ପନ୍ଥା ବୋଲି ମନେ କରିଅଛନ୍ତି। ରକ୍ତ ନଦୀ ପାର ହେବା ପାଇଁ ଯେଉଁ ଶବମାନଙ୍କୁ ଧରି ସେ ବିଳାପ କରିଅଛନ୍ତି, ସେଥିରୁ ତାଙ୍କର ଭାତୃପ୍ରୀତି ଓ ଗୁରୁଭକ୍ତିର ପରିଚୟ ମିଳିଥାଏ। କର୍ଣ୍ଣଙ୍କର ଶବକୁ ଧରି କାନ୍ଦିବା ସମୟରେ ସେ ନିଜକୁ ସେମାନଙ୍କର ମୃତ୍ୟୁ ପାଇଁ ଦାୟୀ ବୋଲି ଅନୁତାପର ଦାବାନଳରେ ଜଳି ଉଠିଛନ୍ତି। ତ କର୍ଣ୍ଣଙ୍କ ଶବକୁ ଧରି କାନ୍ଦିବା ସମୟରେ ସେ ନିଜକୁ ସେମାନଙ୍କର ମୃତ୍ୟୁ ପାଇଁ ଦାୟୀ ବୋଲି ଅନୁତାପର ଦାବାନଳରେ କ'ଣ ହୋଇଛନ୍ତି ନା ଜଳି ଉଠିଅଛନ୍ତି। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଆପେ ନରେନ୍ଦ୍ର ପଡ଼ିଲା ତହିଁ ପରେ ମାଡ଼ି, କାହା ଉପରେ ଓ ପରିଣତ କ'ଣ ହେଲା? ରକ୍ତ ନଦୀର ସ୍ରୋତରେ ଭାସି ଆସୁଥିବା ଏକ ଦିବ୍ୟଦର୍ଶୀ ପୁରୁଷର ଶବ ଉପରେ ଶୋଇପଡ଼ିବାରୁ ତାହା ରକ୍ତ ନଦୀ ସ୍ରୋତରେ ବୁଡ଼ି ନଯାଇ ସଲ ପରି ଭାସିଯାଇ ନଦୀର ଆରପଟେ ପହଞ୍ଚିଥିଲା। ତ ରକ୍ତ ନଦୀର ସ୍ରୋତରେ ଭାସି ଆସୁଥିବା ଏକ ଦିବ୍ୟଦର୍ଶୀ ପୁରୁଷର ଶବ ଉପରେ ଶୋଇପଡ଼ିବାରୁ ତାହା ରକ୍ତ ନଦୀର ସ୍ରୋତରେ କ'ଣ ହେଉଛି ନା ବୁଡ଼ି ନଯାଇ ସଲ ପରି ଭାସିଯାଇ ନଦୀର ଆରପଟରେ ପହଞ୍ଚିଥିଲା। କିଏ ଏହି ମହାପୁରୁଷ ତାଙ୍କୁ ରକ୍ତ ନଦୀକୁ ପାର କରାଇଲା? ଉତ୍କଣ୍ଠା ଓ ଆବେଗ ସେହି ଶବକୁ ଓଲଟାଇ ଚମକି ପଡ଼ିଲେ। ତ ଉତ୍କଣ୍ଠା ଏବଂ ଆବେଗ ସହିତ ଶବଟିକୁ ଓଲଟାଇ ଦେଖିବା ସମୟରେ ସେ କ'ଣ ହୋଇପଡ଼ିଲେ ନା ଚମକି ପଡ଼ିଲେ। ପ୍ରାଣ ରକ୍ଷା କରିବାକୁ ଯାଇ ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେଲେ, ତାହା ତାଙ୍କ ପାଇଁ ମହତ୍ଵ ଶିକ୍ଷା ଓ ବେଦନାକ୍ରାନ୍ତ ସ୍ମୃତି ହୋଇ ରହିଗଲା।